ପୂର୍ବରୁ ବଡ଼ ପଦକ୍ଷେପ। ଗାଜା ଶାନ୍ତି ଚୁକ୍ତି ଅନୁସାରେ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। 2 ବର୍ଷ ପରେ 7 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ ପଣବନ୍ଦୀଙ୍କୁ ହସ୍ତାନ୍ତର କରାଯାଇଛି। ଐତିହାସିକ ଶାନ୍ତି ସମ୍ମିଳନୀ ପୂର୍ବରୁ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଯେଉଁପରି ଭାବରେ ଗାଜା ଶାନ୍ତି ଚୁକ୍ତି ନେଇ ନିଜେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଏବଂ ଇଜିପ୍ଟରେ ସେହି ଶାନ୍ତି ଚୁକ୍ତି କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। 20ଟି ରାଷ୍ଟ୍ରର ପ୍ରତିନିଧି ସେଠାରେ ଉପସ୍ଥିତ ରହିବେ ଏବଂ ପଣବନ୍ଦୀଙ୍କୁ ସେହି ସମୟରେ ହମାସ ମୁକ୍ତ କରିବ ବୋଲି ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 2 ବର୍ଷ ପରେ 7 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଗାଜା ଶାନ୍ତି ଚୁକ୍ତି ଅନୁସାରେ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ ପଣବନ୍ଦୀଙ୍କୁ ହସ୍ତାନ୍ତର କରାଯାଇଛି। ଐତିହାସିକ ଶାନ୍ତି ସମ୍ମିଳନୀ ପୂର୍ବରୁ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ ଶେଷ। ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଟ୍ରମ୍ପ କରିଥିଲେ ଏହି ବଡ଼ ଘୋଷଣା ଯେ ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ଗାଜା ଶାନ୍ତି ଚୁକ୍ତି ହେବ। ସମ୍ମିଳନୀରେ ଭାରତ ସମେତ 20 ଦେଶର ନେତା ଯୋଗଦେବେ। ଇଜିପ୍ଟ ଗସ୍ତ ପୂର୍ବରୁ ପ୍ରଥମେ ଇସ୍ରାଏଲ ଯିବେ ଟ୍ରମ୍ପ ଏବଂ ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିସାରିଛନ୍ତି। 7 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି ହମାସ ତରଫରୁ ଗାଜା ଶାନ୍ତି ଚୁକ୍ତି ଅନୁସାରେ। ତେବେ ଇଜିପ୍ଟ ଶାନ୍ତି ସମ୍ମିଳନୀ ପୂର୍ବରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯେଉଁପରି ଭାବରେ ପୂର୍ବରୁ କୁହାଯାଇଥିଲା, ଟ୍ରମ୍ପ କରିଥିଲେ ଯେଉଁ ବଡ଼ ଘୋଷଣା ଯେ ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ସେ ଇସ୍ରାଏଲରେ ପହଞ୍ଚିବେ ବୋଲି, ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲରେ ପହଞ୍ଚି ସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପକ୍ଷରେ 7 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିସାରିଛି ହମାସ। ତେବେ ସମ୍ମିଳନୀରେ ଭାରତ ସମେତ 20ଟି ଦେଶର ନେତା ଯୋଗଦେବେ। ଯେତେବେଳେ ଗାଜା ଶାନ୍ତି ସମ୍ମିଳନୀର ଆୟୋଜନ କରାଯିବ, ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇସ୍ରାଏଲରେ ପହଞ୍ଚି ସାରିଛନ୍ତି। ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟରେ ଦେଖନ୍ତୁ, ଗାଜାରେ ଯେଉଁମାନେ ହମାସର ପଣବନ୍ଦୀ ଯେଉଁମାନେ ହେରିକି ରହିଥିଲେ, ସେମାନଙ୍କୁ ଛଡ଼ାଯାଇଛି। ବିଶେଷ କରି ପ୍ରଥମ ବ୍ୟାଚ୍ରେ 7 ଜଣ ଇସ୍ରାଏଲୀକୁ ଛଡ଼ାଯାଇଛି ଏବଂ ଅନ୍ୟପକ୍ଷରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଇସ୍ରାଏଲରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସାରିଛନ୍ତି।
Would you ever visit Gaza?
What?
Would you ever visit Gaza?
I would. Yeah, I would. I'd be proud to. I see it. I mean, I know it so well without visiting, but I do see it. Yeah, I would actually. I'd like to do it. I'd like to put my feet on it at least. But I think it's going to be a great miracle over the coming decades. And if you go too fast, that's not going to be good. You have to go at the right speed. You can't go too fast.
ଶାନ୍ତି ଚୁକ୍ତି ପଥରେ ବର୍ତ୍ତମାନ ଦୁଇ ଦେଶ ଅଛନ୍ତି ଏବଂ ତାଙ୍କୁ କିପରି ଶାନ୍ତି ଚୁକ୍ତିର ସେମାନେ ହସ୍ତାକ୍ଷର କରିବେ, ସେ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପହଞ୍ଚି ସାରିଛନ୍ତି ଇସ୍ରାଏଲରେ ଶାନ୍ତି ସମ୍ମିଳନୀ ପୂର୍ବରୁ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବସ୍ଥିତ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ପୂର୍ବରୁ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥିଲା। ନିଜେ ଡୋନାଲ୍ଡ ଟ୍ରମ୍ପ ଏକଥାରେ ହସ୍ତକ୍ଷେପ କରିଥିଲେ ଏବଂ ଚାପ ପ୍ରୟୋଗ କରି କିପରି ପଣବନ୍ଦୀମାନଙ୍କୁ ମୁକ୍ତ କରାଯାଇପାରିବ, ତାପରେ ଯୁଦ୍ଧର ଅବସାନ କରାଯାଇପାରିବ, ସେ ନେଇକି ବହୁତ ଗୁଡ଼ିଏ ପଦକ୍ଷେପ ବି ଡୋନାଲ୍ଡ ଟ୍ରମ୍ପ ନେଇଥିଲେ। ବର୍ତ୍ତମାନ ନିଜେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସାରିଛନ୍ତି ଇସ୍ରାଏଲ ଏବଂ ଏପଟରୁ ବି ଖୁସି ଖବର ଆସୁଛି, 7 ଜଣ ପ୍ରଥମ ବ୍ୟାଚ୍ରେ ରିଲିଜ୍ ହୋଇଛନ୍ତି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଗୋଟିଏ ପଟେ ଆମେ ଦେଖୁଛୁ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲରେ ପହଞ୍ଚିଛନ୍ତି, ତ ଅପରପକ୍ଷରେ ଗାଜାରୁ ବି ଯୋଉ ହମାସ ଯୋଉ ପଣବନ୍ଦୀଙ୍କୁ ରଖିଥିଲା, ସେଥିରୁ 7 ଜଣକୁ ବର୍ତ୍ତମାନ ଛାଡ଼ିଛି। ଅର୍ଥାତ୍ ଇସ୍ରାଏଲରେ ବି ବର୍ତ୍ତମାନ ଖୁସିର ମାହୋଲ ଅଛି, ତେଲଅଭିଭରେ ବର୍ତ୍ତମାନ ଖୁସିର ମାହୋଲ ଅଛି ଯେ 7 ଜଣ ପଣବନ୍ଦୀ ବର୍ତ୍ତମାନ ଘରକୁ ଫେରିବେ। ଅର୍ଥାତ୍ ଏ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଯେତେବେଳେ ଇସ୍ରାଏଲରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏପଟେ ହଷ୍ଟେଜେସ୍ ମାନଙ୍କୁ ମଧ୍ୟ ଛଡ଼ାଯାଇଛି। ତେଣୁ ପାଖାପାଖି 700 ଦିନରୁ ଅଧିକ, ଯାହାକି 2 ବର୍ଷରୁ ଅଧିକ ସମୟ ହେଲାଣି ସେମାନେ ପଣବନ୍ଦୀ ଆକାରରେ ଜୀବନ କାଟୁଥିଲେ ଏବଂ 2 ବର୍ଷରୁ ଅଧିକ ସମୟ ପରେ ବର୍ତ୍ତମାନ ତାଙ୍କୁ ମୁକ୍ତି ମିଳିଛି। ଅର୍ଥାତ୍ 7 ଜଣଙ୍କୁ ବର୍ତ୍ତମାନ ମୁକ୍ତି ମିଳିଛି। ଆଉ ଇଏ ଯୋଉ ବର୍ତ୍ତମାନ ହଷ୍ଟେଜେସ୍ ଚେଞ୍ଜ ହେଉଛି, ଅର୍ଥାତ୍ 7 ଜଣଙ୍କୁ ଏପଟେ ହମାସ ଛାଡ଼ିଛି, ତ ଅପରପକ୍ଷରେ ପାଲେଷ୍ଟାଇନିଆନ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯୋଉ ଯୁଦ୍ଧ ସମୟରେ ଯୋଉ ବନ୍ଦୀ କରାଯାଇଥିଲା ଯୋଉ ପ୍ରିଜନର ମାନଙ୍କୁ, ତାଙ୍କୁ ମଧ୍ୟ ସଂଖ୍ୟାଧିକ 100ରୁ ଅଧିକ ସଂଖ୍ୟାରେ ମଧ୍ୟ ସେମାନଙ୍କୁ ବି ଛଡ଼ାଯିବ। ତେଣୁ ସେମାନଙ୍କ ମନରେ ବି ବର୍ତ୍ତମାନ ଆଶା ଅଛି, ଗାଜାରେ ବର୍ତ୍ତମାନ ଖୁସି ଅଛି ଯେ ବର୍ତ୍ତମାନ ଦୀର୍ଘ 2 ବର୍ଷର ଯୁଦ୍ଧ ବନ୍ଦ ହେବ। ଯୋଉ ବର୍ତ୍ତମାନ ଗାଜା ଭୋକିଲା ହେଇକି ଥିଲା, ଯୋଉ ମରୁଡ଼ି ସ୍ଥିତି ମଧ୍ୟ ହେଇଯାଇଥିଲା, ସିଏ ବର୍ତ୍ତମାନ ଏବେ ଧୀରେ ଧୀରେ ହେବ ଏବଂ ଯୋଉମାନେ ଗାଜା ଛାଡ଼ିକି ପଳାଇଥିଲେ ସେମାନେ ବି ବର୍ତ୍ତମାନ ଧୀରେ ଧୀରେ ଗାଜାକୁ ଫେରିଲେଣି। ତେଣୁ ଇଏ ବର୍ତ୍ତମାନର ଅପଡେଟ୍, ଯାହାକି ବର୍ତ୍ତମାନ ଟ୍ରମ୍ପ ଇସ୍ରାଏଲରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ପରେ ଇଜିପ୍ଟରେ ପହଞ୍ଚିବେ। ଆଉ ଇଜିପ୍ଟରେ ହିଁ ମୁଖ୍ୟ ଗାଜା ପାଇଁ ଯେଉଁ ଶାନ୍ତି ସମ୍ମିଳନୀ ଆୟୋଜିତ ହେବ, ଯେଉଁଥିରେ କି 20ରୁ ଅଧିକ ବିଶ୍ୱ ନେତା ସେଥିରେ ଯୋଗ ଦେବେ। ଭାରତକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଭାରତ ପକ୍ଷରୁ କେନ୍ଦ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସେଥିରେ ଯୋଗ ଦେବେ, ଭାରତକୁ ରିପ୍ରେଜେଣ୍ଟ କରିବେ। ପରବର୍ତ୍ତୀ ସମୟରେ ଆହୁରି ଅନେକ ଯେଉଁ ବିଶ୍ୱ ନେତାଙ୍କ ଭିତରେ ଫ୍ରାନ୍ସ ରହିଛି, ଜର୍ଡାନ ରହିଛି, ଇଜିପ୍ଟ ରହିଛି, ତୁର୍କୀ ରହିଛି, ତ ଏ ସମସ୍ତେ ମଧ୍ୟ ମିଶିକି ସେ ଜାଗାରେ ପହଞ୍ଚିବେ, ଆଲୋଚନା ହେବ, ଗାଜାରେ କେମିତି ଶାନ୍ତି ଫେରିପାରିବ, ପୁଣି ଥରେ ହେଉଛି ସବୁକିଛି ଆଗ ପରି ହେଇଯାଇପାରିବ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବେ।
ଆଚ୍ଛା,
ପୁରା ପ୍ଲାନ୍ ନେଇକି ଯାଉଛନ୍ତି ଟ୍ରମ୍ପ।
ଶାନ୍ତି ଚୁକ୍ତି ସମ୍ମିଳନୀ ପୂର୍ବରୁ ଫାର୍ଷ୍ଟ ଫେଜ୍ରେ ହମାସ ଯେତେବେଳେ 7 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିସାରିଛି, ୟା ପରେ ଗୋଟିଏ ପରେ ଗୋଟିଏ ଫେଜ୍ରେ ଏମିତି ରିଲିଜିଂ ଚାଲିବ ନା କେବଳ ଶାନ୍ତି ଚୁକ୍ତି ସମ୍ମିଳନୀ ଦିନ ହିଁ ଉଭୟ ପକ୍ଷ ନିଜର ପଣବନ୍ଦୀ ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଯୁଦ୍ଧବନ୍ଦୀ ଅଛନ୍ତି ସେମାନଙ୍କୁ ମୁକ୍ତ କରିବେ?
ଦେଖନ୍ତୁ, ଆଜି ହେଉଛି ଯୁଦ୍ଧ ବିରତିର ହେଉଛି ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ବର୍ତ୍ତମାନ ହେଉଛି ପ୍ରଥମେ 7 ଜଣଙ୍କୁ ହଷ୍ଟେଜେସକୁ ଛଡ଼ାଗଲା, ଅର୍ଥାତ୍ ପଣବନ୍ଦୀକୁ ଛଡ଼ାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆଗାମୀ ଦିନରେ ଫେଜ୍ ଫେଜ୍ କରିକି ମଧ୍ୟ ସେ ପଣବନ୍ଦୀକୁ ଛାଡ଼ିବେ ଏବଂ ଯେଉଁ ସର୍ତ୍ତ ରହିଛି, ଅର୍ଥାତ୍ ଇସ୍ରାଏଲ ମଧ୍ୟ କଠୋର ସର୍ତ୍ତ ରଖିଛି। ଇସ୍ରାଏଲର କହିବା କଥା ଯେ ଯେତେ ସାରା ଟନେଲ ଅଛି, ସୁଡ଼ଙ୍ଗ ରହିଛି ହେଉଛି ଗାଜା ଭିତରେ, ସେ ସବୁ ଟନେଲକୁ ନଷ୍ଟ କରାଯିବ, ଅର୍ଥାତ୍ ଗୋଟିଏ ବି ଯେମିତି ଟନେଲ ରହିବ ନାହିଁ। କାହିଁକିନା ଇସ୍ରାଏଲର ଅଭିଯୋଗ ରହିଛି ଯେ ସେଇ ଟନେଲକୁ ବ୍ୟବହାର କରିକି ହମାସର ଆତଙ୍କୀମାନେ ଇସ୍ରାଏଲ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁ ଗାଜା ସମ୍ପୂର୍ଣ୍ଣ ଟନେଲ ମୁକ୍ତ ହେବ ଏବଂ ଏପରିକି ଯେଉଁ ହମାସର ଯେଉଁ ଆତଙ୍କୀମାନେ ଅଛନ୍ତି ତାଙ୍କ ପାଖରୁ ମଧ୍ୟ ସେମାନେ ନିରସ୍ତ୍ର ହେବେ, ତାଙ୍କ ପାଖରେ ଅସ୍ତ୍ର ଆଉ ରହିବ ନାହିଁ ଏବଂ ଯେଉଁ ପ୍ରମୁଖ ମଧ୍ୟ ଯେଉଁମାନେ ଅଛନ୍ତି ହେଉଛି ହମାସର ନେତା, ସେମାନେ ଗାଜା ଛାଡ଼ିକି ପଳାଇବେ। ତ ଏଭଳିଆ କିଛିଟା କଠୋର ସର୍ତ୍ତ ରଖିଛି ହେଉଛି ଇସ୍ରାଏଲ। ପରବର୍ତ୍ତୀ ସମୟରେ ହମାସ ବି ଇଏ ସବୁ ସର୍ତ୍ତରେ କେତେ ଦୂର ରାଜି ହେବ ସେ ନେଇକି ମଧ୍ୟ ଆଶଙ୍କା ରହିଛି। ତ ଏଇ ଆଶଙ୍କା ଏବଂ ଆଶା ଭିତରେ ବର୍ତ୍ତମାନ ଗାଜାରେ ଶାନ୍ତି ସମ୍ମିଳନୀ ହେବ, ସରି, ଇଜିପ୍ଟରେ ଶାନ୍ତି ସମ୍ମିଳନୀ ହେବ ଏବଂ ଇସ୍ରାଏଲର ଯାତ୍ରା ସାରିକି ଇଜିପ୍ଟରେ ପହଞ୍ଚିବେ ଡୋନାଲ୍ଡ ଟ୍ରମ୍ପ ଆଉ ସେଠି ହିଁ ସବୁକିଛି ଫାଇନାଲ ହେବ। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ସେହି ବ୍ଲୁ ପ୍ରିଣ୍ଟକୁ ହିଁ ସବୁ ବିଶ୍ୱ ନେତାଙ୍କ ଆଗରେ ରଖିବେ, ହମାସକୁ ରାଜି କରାଇବେ ହେଉଛି ଅଲଗା ଯେଉଁ ମୁସଲିମ ବହୁଳ ଯେଉଁ ଦେଶଗୁଡ଼ିକ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଗାଜା ଶାନ୍ତି ଚୁକ୍ତି, ଯାହାକି ବର୍ତ୍ତମାନ ଆଜି ଚତୁର୍ଥ ଦିନରେ ଯୁଦ୍ଧବିରତି ହେଇଛି, ଆଗାମୀ ଦିନରେ ଆହୁରି ଲମ୍ବା ହେବ ଏବଂ ଶାନ୍ତି ଗାଜାରେ ଫେରିପାରିବ ବୋଲି ସମସ୍ତେ ଆଶା କରୁଛନ୍ତି।
ନିହାତି ଭାବରେ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ କେତେ ଦୂର ଗ୍ରହଣ କରୁଛନ୍ତି? କାହିଁକିନା ବିଗତ ଦିନମାନଙ୍କରେ ପ୍ରଜ୍ଞା, ଆପଣଙ୍କର ବି ମନେ ଥିବ, ପ୍ରତ୍ୟେକ କଥାକୁ ବେଞ୍ଜାମିନ ନେତାନ୍ୟାହୁ ସହଜରେ ଗ୍ରହଣ କରୁନଥିଲେ, କେତେ ଗୁଡ଼ିଏ କଥାରେ ସେ ଜିଦ୍ ଧରି ବସିଥିଲେ। ଯଦି ହମାସ ପଣବନ୍ଦୀକୁ ମୁକ୍ତ କରୁଛି ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କିମ୍ବା ଇସ୍ରାଏଲ ତାକୁ କେତେ ଦୂର ଗ୍ରହଣ କରୁଛି, ତା ଉପରେ ବି ଚର୍ଚ୍ଚା ଆଲୋଚନା। ତା ଭିତରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଇସ୍ରାଏଲର ମାଟିରେ ଏବଂ ତାଙ୍କୁ ଭରପୁର ସ୍ୱାଗତ କରାଯିବା ପରେ ଇସ୍ରାଏଲ ପରେ ପରେ ସେ ଇଜିପ୍ଟକୁ ଯିବେ ଏବଂ ସେଠାରେ ଗାଜା ଶାନ୍ତି ସମ୍ମିଳନୀ ଆୟୋଜନ କରାଯିବ, ଯେଉଁଥିରେ ବିଶ୍ୱର 20ଟି ଦେଶର ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରିବ, ଶାନ୍ତି ପ୍ରତିଷ୍ଠାର ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରିବ। ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ଏଥିପାଇଁ ପ୍ରସ୍ତୁତ ହୋଇଯାଇଛି। ପ୍ରଜ୍ଞା, ପୁଣି ଥରେ ସେଇ ପ୍ରଶ୍ନକୁ ଆସିବି, ବେଞ୍ଜାମିନ ନେତାନ୍ୟାହୁ ଏନେଇକି ଆଉ କିଛି ସର୍ତ୍ତ ସାମ୍ନାକୁ ଆଣିପାରନ୍ତି କି?
ଦେଖନ୍ତୁ, ଇଜିପ୍ଟରେ ଯେଉଁ ଶାନ୍ତି ସମ୍ମିଳନୀ ହେବ ସେଥିରେ ନା ହିଁ ଇସ୍ରାଏଲ ହେଉଛି ପ୍ରତିନିଧିତ୍ୱ ରହିବେ, ନା ବେଞ୍ଜାମିନ ନେତାନ୍ୟାହୁ ରହିବେ, ନା ହମାସ ପକ୍ଷରୁ କେହି ରହିବେ। କେବଳ ଇଜିପ୍ଟରେ ଆମେରିକାର ରାଷ୍ଟ୍ରପତି ରହିବେ ଏବଂ 20ଟା ବିଶ୍ୱର ନେତା ରହିବେ ଏବଂ ସେମାନଙ୍କ ମଧ୍ୟରେ ସ୍ଥିର କରାଯିବ ଯେ ହମାସ କୋଉଭଳି ଭାବରେ ରାଜି କରାଯିବ, କାରଣ ଏମାନେ ହିଁ ମଧ୍ୟସ୍ଥତା କରିବେ ଏବଂ ହମାସକୁ ରାଜି କରାଇବେ। ଅପରପକ୍ଷରେ ଆମେରିକା ଇସ୍ରାଏଲର ଦାୟିତ୍ୱ ନେବ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କୁ ରାଜି କରାଇବ। ତେଣୁ ଏଭଳି ବର୍ତ୍ତମାନ ସ୍ଥିତି ଯେଉଁ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଡୋନାଲ୍ଡ ଟ୍ରମ୍ପ ଏ ଗସ୍ତରେ ବାହାରିବା ପୂର୍ବରୁ ବି ଗୋଟେ ବଡ଼ ସଂକେତ ଦେଇଛନ୍ତି ଏବଂ କହିଛନ୍ତି ଯେ ଗାଜାରେ ଯୁଦ୍ଧ ଶେଷ ହୋଇଛି, କେବଳ ଶେଷ ସୋପାନ ବର୍ତ୍ତମାନ ବାକି ରହିଛି।
ନିହାତି ଯେଉଁ କଥା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତାକୁ ଗ୍ରାଉଣ୍ଡରେ କିପରି କାର୍ଯ୍ୟାନ୍ୱୟନ କରାଯାଇପାରିବ ସେ ନେଇକି ଡୋନାଲ୍ଡ ଟ୍ରମ୍ପ ନିଜେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେହି କ୍ରମରେ 7 ଜଣ ପଣବନ୍ଦୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ମୁକ୍ତ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଇସ୍ରାଏଲରେ ପହଞ୍ଚି ସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାର।